ଜୟ ଜଗନ୍ନାଥ। Hello friends, welcome to Schoolwala YouTube channel. ଆଜି ଏ ଭିଡ଼ିଓ ଡିସ୍କସନ୍ କରିବା, ଯାହାର ଆଗକୁ RI, ARI, ଅମିନ ଏକ୍ଜାମ୍ ଅଛି, ତ ତାଙ୍କର ମ୍ୟାଥ୍ କ୍ୱେଶ୍ଚନ୍ କିଭଳି ଭାବରେ ଆସିବ ଏକ୍ଜାମ୍ରେ, ସେଇ ଜିନିଷଟାକୁ ଆମେ ଏଇ ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ଟୋଟାଲ୍ କମ୍ପ୍ଲିଟ୍ ମ୍ୟାଥ୍ ସବୁ ଟପିକ୍ରୁ ଯେଉଁ ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ଯେଉଁ ଯେଉଁ ଚାପ୍ଟରରୁ ଆସୁଛି, ତ ସେଇଗୁଡ଼ା ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖ, ଗୋଟେ ମକ୍ ଭଳିଆ ଇଏ ରହିଯିବ। ତ ଟୋଟାଲ୍ ଆମେ 20ଟା କ୍ୱେଶ୍ଚନ୍ କରିବା ଏଇ ଭିଡ଼ିଓରେ। ଯେମିତିଆ ଲେବୁଲ୍ର କ୍ୱେଶ୍ଚନ୍ ଆସୁଛି, ସେଗୁଡ଼ା ଡିସ୍କସନ୍ କରିବା। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଏଠି ଦେଇଛି, the speed of a car is reduced by 14.28% and it now takes 15 minutes more to cover a distance of 90 km. Find the actual speed of the car. Question କ'ଣ ଦେଇଛି? ଗୋଟେ କାର ସ୍ପିଡ୍ ଦେଇଛି 14.28% reduce ହେଉଛି, ମାନେ କାର ସ୍ପିଡ଼ଟା 14.28% କମିଯାଉଛି। କମିବା ଦ୍ୱାରା ସେ କ'ଣ ହେଉଛି? 15 ମିନିଟ୍ ଅଧିକ ସମୟ ନେଉଛି 90 କିଲୋମିଟର ଡିଷ୍ଟାନ୍ସ କଭର କରିବା ପାଇଁ। 90 କିଲୋମିଟର ଯିବା ପାଇଁ ସେ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ନେଉଛି। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ କରିବାର ବେଷ୍ଟ ଆପ୍ରୋଚ୍ ହେଉଛି କ'ଣ? ଫାର୍ଷ୍ଟ 14.28%କୁ ଆମେ ଫ୍ରାକ୍ସନ୍ କରି ଜାଣିଥିବା ଦରକାର। ଠିକ୍ ଅଛି, ତ 14.28% fraction କେତେ ନା 1/7। ଓକେ, ତ 1/7 ହେଇଗଲା। ତାହେଲେ କାର୍ର ସ୍ପିଡ୍ ଫାର୍ଷ୍ଟ ଥିଲା କେତେ? ସେଭେନ୍ ଥିଲା। ବର୍ତ୍ତମାନ କାର୍ର ସ୍ପିଡ୍ କ'ଣ ହେଉଛି? ରିଡ୍ୟୁସ୍ ହେଉଛି। କେତେ ରିଡ୍ୟୁସ୍ ହେଉଛି? ୱାନ୍ ରିଡ୍ୟୁସ୍ ହେଉଛି। ତ ୱାନ୍ ରିଡ୍ୟୁସ୍ ହେଇଗଲେ କେତେ ହେଇଗଲା? ସିକ୍ସ ହେଇଗଲା। ତ ଫାର୍ଷ୍ଟ କାର୍ର ସ୍ପିଡ୍ ଥିଲା ସେଭେନ୍, ବର୍ତ୍ତମାନ କାର୍ର ସ୍ପିଡ୍ ହେଇଯାଉଛି ସିକ୍ସ। ତ ଡିଷ୍ଟାନ୍ସ କେତେ? ସେଇ 90 କିଲୋମିଟର ଅଛି। ଗୋଟେ ଜିନିଷ ସଦାବେଳେ ପାଇଁ ମନେ ରଖିବେ, ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ ସେମ୍ ଅଛି, ତାହେଲେ ସ୍ପିଡ଼ର ରେସିଓ, ଇଏ ଆମେ ସ୍ପିଡ଼ର ରେସିଓ ବାହାର କଲେ ନା, ସ୍ପିଡ଼ ହେଇଗଲା 7:6, reduce ହେଉଛି। ସ୍ପିଡ଼ର ରେସିଓଟା କ'ଣ ହେଇଯିବ? ଆମର ଟାଇମ୍ର ରେସିଓ ସ୍ପିଡ଼ର ରେସିଓର ଓଲଟା ହେବ, ନହେଲେ ଟାଇମ୍ର ରେସିଓର ଓଲଟା ସ୍ପିଡ଼ର ରେସିଓ ହେବ, ଦୁଇଟାକ ହେଲା। ତ ଟାଇମ୍ କେତେ ହେଇଯିବ ତାହେଲେ? 6:7 ହେଇଯିବ। ଓକେ, ସ୍ପିଡ଼ ହେଇଯିବ ସେଭେନ୍ରୁ ସିକ୍ସ, ଟାଇମ୍ ହେଇଯିବ ସିକ୍ସ ଟୁ ସେଭେନ୍, କାହିଁକି ନା ରେସିଓ ଓଲଟିଯିବ। ଠିକ୍ ଅଛି, ତାହେଲେ ଟାଇମ୍ ସେ କହୁଛି 15 ମିନିଟ୍ ଏକ୍ସଟ୍ରା ନେଉଛି। ତାମାନେ ଫାର୍ଷ୍ଟ ଯଦି 6 ମିନିଟ୍ ନେଉଥିଲା, ତାପରେ 7 ମିନିଟ୍ ନେଉଛି। କିନ୍ତୁ ଆକ୍ଚୁଆଲି ରେସିଓରେ ଇଏ ଭ୍ୟାଲୁ ଦେଇଛି, ତ ଗୋଟେ ୟୁନିଟ୍ ଅଧିକ ଯାଉଛି। ତାହେଲେ ଏଇ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଦେଇଛି ଆମକୁ? 15 ମିନିଟ୍ ଏକ୍ସଟ୍ରା ନେଉଛି, ତ ଗୋଟେ ୟୁନିଟ୍ର ଭ୍ୟାଲୁ ହେଇଗଲା 15 minute. I think clear ସବୁ ଏଇ ଯାଏଁ କ୍ଲିୟର୍ ହେଇଥିବ। ଯଦି କିଛି ଡାଉଟ୍ ରହିଯିବ ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଓକେ, ତ ଇଏ ହେଇଗଲା 15 ମିନିଟ୍। ଯଦି ଟାଇମ୍ ଏକ୍ସଟ୍ରା ହେଇଗଲା 15 ମିନିଟ୍, ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଗଲା 15। ତାହେଲେ ଏଇ ସିକ୍ସ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 90 ମିନିଟ୍। ସିକ୍ସ ୟୁନିଟ୍ର ଭ୍ୟାଲୁ ହେଇଗଲା 90 ମିନିଟ୍। କ୍ୱେଶ୍ଚିନ୍ ଆମକୁ ପଚାରୁଛି actual speed of the car ପଚାରୁଛି। ଆଚ୍ଛା, ସ୍ପିଡ୍ କେମିତି ବାହାରିବ? ଆମେ ଜାଣିଛେ time into speed is equal to distance. ତାହେଲେ ସ୍ପିଡ୍ ଆମେ କହିପାରିବା speed is equal to distance over time. Distance ଦେଇଦେଇଛି ଆମକୁ, 90 କିଲୋମିଟର ଦେଇଦେଇଛି, ତ 90 ଡିଭାଇଡେଡ଼ ବାଇ ଟାଇମ୍ କେତେ ହେଇଗଲା? 90 ମିନିଟ୍। ଆଚ୍ଛା, 90 ମିନିଟ୍ଟା କେତେ ଆୱାର ହେଇଯିବ? 1.5 ଆୱାର ହେଇଯିବ। ଦେଢ଼ ଘଣ୍ଟା ହେଉଛି 90 ମିନିଟ୍ ଆମର ହେଉଛି ଦେଢ଼ ଘଣ୍ଟା। ତ 1.5ରେ ଆମେ ତାକୁ ଡିଭାଇଡ଼ କରିଦେବା। ତ 90କୁ 1.5ରେ ଡିଭାଇଡ଼ କରିଦେଲେ କେତେ ମିଳିଯିବ? 60 କିଲୋମିଟର ପର୍ ଆୱାର ହେଇଗଲା ଆମର speed. Okay, I think clear ହେଇଯାଇଥିବେ। ତ ଅପସନ୍ ଡି ହେଇଗଲା ଏଇଠି ଆମର ଆନ୍ସର୍। ଯଦି ବି କିଛି ଡାଉଟ୍ ରହିଯିବ ତ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରି ଆମକୁ ଜଣାଇବେ। ଆଉ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇନଥିଲେ ଜଏନ୍ ହେଇଯିବେ, ୟାର PDF ସେଇଠି ପାଇପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏଇଭଳି ଭିଡ଼ିଓ ଆପଣମାନେ ପାଇପାରୁଥିବେ। ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, A, B and C entered into a partnership by investing. ଆଚ୍ଛା, ଏ, ବି, ସି ତିନି ଜଣ ଯାକର ଇନଭେଷ୍ଟମେଣ୍ଟର ରେସିଓ ଆମକୁ ଦେଇଦେଇଛି, ସରି, ଇନଭେଷ୍ଟମେଣ୍ଟ ଦେଇଦେଇଛି 24,000, 33,000, 27,000। ଠିକ୍ ଅଛି, ତ ମୁଁ କହିପାରିବି ଜିରୋ କ୍ୟାନସେଲ୍ କରିଦିଅ, ୟାର ଜିରୋ ତିନିଟା କ୍ୟାନସେଲ୍ କରିଦିଅ, ୟାର ବି ଜିରୋ ତିନିଟା କ୍ୟାନସେଲ୍ କରିଦିଅ। ଠିକ୍ ଅଛି, ତାହେଲେ କେତେ ହେଇଗଲା? 24, 33, 27। ପୁଣି ମୁଁ ଦେଖିଲି ଯେ ତିନି କ୍ୟାନସେଲ୍ କରିପାରିବି, ତ ହେଇଗଲା ଏଇଟ୍, ହେଇଗଲା 11, ଇଏ ହେଇଗଲା ନାଇନ୍। ତାହେଲେ ଏ, ବି ଆଉ ସିର ଇନଭେଷ୍ଟମେଣ୍ଟର ରେସିଓ ଆମେ ପାଇଗଲେ କେତେ? 8:11:9. ଆଚ୍ଛା, କେତେ ସମୟ ଲାଗି ଇନଭେଷ୍ଟ କରୁଛନ୍ତି? ଏ 6 ମନ୍ଥ ଲାଗି, ବି 4 ମନ୍ଥ ଲାଗି, ସି ହେଇଗଲା 8 ମନ୍ଥ ଲାଗି। ତ into six into four into eight, ଇଏ କ'ଣ ହେଇଯିବ? ଆମର ପ୍ରଫିଟ୍ର ରେସିଓ ହେଇଯିବ। କିଛି ଯଦି କ୍ୟାନସେଲ୍ ହେଉଛି, କ୍ୟାନସେଲ୍ କରିଦେବା। ତ ସବୁଥିରୁ ଚାରି କ୍ୟାନସେଲ୍ ହେଇପାରିବ। ଚାରି ଦୁଗୁଣ ଆଠ, ଚାରି ଗଲା ହାରି, ଚାରି ଦୁଗୁଣ ଆଠ, ତ ରହିଗଲା କେତେ? ଛଅ ଦୁଗୁଣେ 12, ଇଏ ରହିଗଲା 11, ଇଏ ରହିଗଲା 18। ଇଏ ଆମର ହେଇଗଲା ପ୍ରଫିଟ୍ର ରେସିଓ। ଓକେ, ଯଦି ପ୍ରଫିଟ୍ର ରେସିଓ ଏ ହେଇଗଲା, ଦେନ୍ ଫର୍ଦର କ୍ୱେଶ୍ଚନ୍ ଆମକୁ ଦେଇଛି, find the amount of the profit received by B. ବି ର କେତେ ପ୍ରଫିଟ୍ ହେଉଛି? 11 ୟୁନିଟ୍। ତ ବି ର ପ୍ରଫିଟ୍ ଆମେ ବାହାର କରିବା। If both A and C received a profit of 9600, ଯଦି ଏ ଆଉ ସି ର ପ୍ରଫିଟ୍, ଇଏ ହେଲା 12 ୟୁନିଟ୍, ଇଏ ହେଲା 18 ୟୁନିଟ୍, ଟୋଟାଲ୍ ହେଇଗଲା 30 ୟୁନିଟ୍। ଏଇ 30 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି ଆମକୁ 9600, 9600 ଦେଇଦେଇଛି। ପଚାରିଛି ଏଇ 11 ୟୁନିଟ୍ର ଭ୍ୟାଲୁ। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 1 ୟୁନିଟ୍। 9600ରେ 30 ଡିଭାଇଡ଼ କରିଦେବା, ଜିରୋ ଜିରୋ କ୍ୟାନସେଲ୍, ତିନି ତିରି ନଅ, ତିନି ଦୁଗୁଣେ ଛଅ, 320। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ହେଇଗଲା 320। ତାହେଲେ କ୍ୱେଶ୍ଚନ୍ ଆମକୁ ଦେଇଛି 11 ୟୁନିଟ୍ର ଭ୍ୟାଲୁ ପଚାରିଛି, ତାହେଲେ 320 ଇଣ୍ଟୁ 11 କରିଦେବି। 11 ଦ୍ୱାରା ମଲ୍ଟିପ୍ଲାଏ କେମିତି କରିବା ଶିଖେଇଥିଲି ରେ। ହେଇଗଲା ଥ୍ରୀ, ଜିରୋ ଲେଖିଲି, ଜିରୋ ଟୁ ଆଡ଼୍ କଲେ ଟୁ, ଟୁରେ ଥ୍ରୀ ଆଡ଼୍ କଲେ ଫାଇଭ୍, ତ 3520 ହେଇଯିବ ଆମର ଆନ୍ସର୍। ତାହେଲେ 3520, option B ହେଇଗଲା ଆମର ଏଠି ଆନ୍ସର୍, ଯେଉଁଟାକି ଆମର ବିର ପ୍ରଫିଟ୍। କ୍ଲିଅର୍? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, a man buys an article and sold it at a profit of 25%. ଆର୍ଟିକଲକୁ ବାଇ କରୁଛି, 25% ପ୍ରଫିଟ୍ରେ ସେଲ୍ କରୁଛି। Cost price of the article is increased by 20%. ଠିକ୍ ଅଛି, କଷ୍ଟ ପ୍ରାଇସ୍ ବି ଇନକ୍ରିଜ୍ ହେଇଯାଉଛି 20% and now sells it at 10% profit. ତାପରେ ତାକୁ କ'ଣ କରୁଛି ସେ? 10% ପ୍ରଫିଟ୍ରେ ମଧ୍ୟ ସେଲ୍ କରୁଛି। ଦେଲା ଯେ then this new selling price is 490 is more, ମାନେ ନୂଆ ଯେଉଁ ସେଲିଂ ପ୍ରାଇସ୍ ହେଲା ସେଟା 490 ଅଧିକ ହେଉଛି than the old selling price, ପୁରୁଣା ସେଲିଂ ପ୍ରାଇସ୍ ଠୁ। ଅରିଜିନାଲ୍ କଷ୍ଟ ପ୍ରାଇସ୍ ବାହାର କରିବା। ଠିକ୍ ଅଛି, ତ ଏଇ କ୍ୱେଶ୍ଚନ୍ କେମିତି କରିବା ଦେଖ। ଦେଇଦେଇଛି ଆମକୁ ପ୍ରଫିଟ୍ 25% ହେଉଛି। ଆଚ୍ଛା, 25%ର ଫ୍ରାକ୍ସନ୍ କେତେ? 25% ହେଲା 1/4। ଠିକ୍ ଅଛି, ଏଇ ଫୋର୍ଟାକୁ ଆମେ ନେଇଯିବା। ତାହେଲେ ଧରିନିଅ କଷ୍ଟ ପ୍ରାଇସ୍ ହେଇଗଲା ଫୋର୍ ଦେଇଛି, ତାକୁ ନେଇଗଲେ ମୁଁ 400। 400 ଏଇଥିଲାଗି ଦେଲି, ପରେ ଯେଉଁ ରେସିଓ ବାହାରିବ ସେଥିଲାଗି 400 ନେଲେ। ଯଦି ସିପି ହେଇଗଲା 400, ପ୍ରଫିଟ୍ କରୁଛି, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 400 ଇଏ ପ୍ଲସ୍ 10%। ଠିକ୍ ଅଛି, 400 ଯଦି 100 ହେଲା, ଇଏ 100 ହେଇଯିବ, ତ 500 ହେଇଯିବ ଆମର selling price. Okay, selling price ହେଇଗଲା 500। କ୍ଲିୟର ଏତିକି? ତାପରେ ଫର୍ଦର କ'ଣ ଦେଇଛି କ୍ୱେଶ୍ଚନ୍ ଆମକୁ? ଆଗକୁ ଦେଇଛି ଯେ cost price article increase by 20%. ବର୍ତ୍ତମାନ କଷ୍ଟ ପ୍ରାଇସ୍ ଇନକ୍ରିଜ୍ ହେଉଛି 20%, ତ 400ର 20% କେତେ ହେଇଯିବ? 400ର 20% ହେଇଯିବ 80। ତାହେଲେ cost price, new cost price ହେଇଗଲା କେତେ? 480 new cost price. He now sells it at 10% profit. ଆଚ୍ଛା, ୟାର 10% ପ୍ରଫିଟ୍ରେ, 10% ପ୍ରଫିଟ୍ ଅର୍ଥାତ୍ 480ର 10% ଏକ୍ସଟ୍ରା ଅଧିକ ବିକୁଛି, 10% ହେଇଗଲା 48। ଠିକ୍ ଅଛି, 48 ହେଇଯିବ। ତାହେଲେ 528ରେ କ'ଣ କରିବ? ସେଲ୍ କରିବ। କାହିଁକିନା ଦେଖ, 428ର 10% କେତେ ହେଇଗଲା? 48। ତ ଏଥିରେ ଆମେ 48 ଆଡ଼୍ କରିଦେଲେ ଆମେ ସେଲିଂ ପ୍ରାଇସ୍ ପାଇଯିବା। କ୍ଲିୟର? ତାହେଲେ 528 ବର୍ତ୍ତମାନ ହେଲା ଆମର new SP, new selling price ହେଇଗଲା 528। ତାପରେ କ୍ୱେଶ୍ଚିନ୍ରେ ଦେଇଛି ୟାଙ୍କର ଡିଫରେନ୍ସ, ଅର୍ଥାତ୍ ଓଲ୍ଡ ଆଉ ନ୍ୟୁ, ମାନେ 500 ଆଉ 28ର ଡିଫରେନ୍ସ, 500 ଆଉ 28ର ଡିଫରେନ୍ସ ହେଇଗଲା 28। ଏ 28ର ଭ୍ୟାଲ୍ୟୁ ଦେଇଦେଇଛି ଆମକୁ 490। ଠିକ୍ ଅଛି, ତ 28ର ଭ୍ୟାଲ୍ୟୁ ଯଦି ହେଲା 490, ତ କ୍ୱେଶ୍ଚିନ୍ ଆମକୁ ପଚାରୁଛି ଅରିଜିନାଲ୍ କଷ୍ଟ ପ୍ରାଇସ୍। ଆଚ୍ଛା, ଅରିଜିନାଲ୍ କଷ୍ଟ ପ୍ରାଇସ୍ କେତେ ଥିଲା? 400 ଥିଲା, ଆମେ ନେଇଥିଲେ ନା, 400 ନେଇଥିଲେ। ତାହେଲେ ଯଦି 28ର ଭ୍ୟାଲ୍ୟୁ ହେଲା 490, ତାହେଲେ ମୁଁ କହିପାରିବି ଫୋର୍ ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 70 ହେଇଯିବ। ହେଲା, ବୋଥ୍ ସାଇଡ଼୍ ସେଭେନ୍ ଡିଭାଇଡ଼ କରିଦେଲେ ସାତ ଚଉ 28, ସାତ ସତା 49, 70 ହେଇଗଲା। ତାହେଲେ ଆମକୁ 400 ପଚାରିଛି, ତ ଏଥିରେ କେବଳ 100 ମଲ୍ଟିପ୍ଲାଏ କରିବି ବୋଥ୍ ସାଇଡ଼୍, ତ ଇଏ ହେଇଯିବ 400। 400ର ଭ୍ୟାଲ୍ୟୁ କେତେ ହେଇଯିବ? 70 ଇଣ୍ଟୁ 100, ତ 7000। ତ ଫାର୍ଷ୍ଟ ଅପସନ୍ ଏ ହେଇଗଲା ଏଠି ଆମର ଆନ୍ସର୍। କ୍ଲିୟର? I think କିଛି ଡାଉଟ୍ ରହୁନଥିବ। ଯଦି କିଛି ଡାଉଟ୍ ରହିଯାଉଛି, ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ଆମେ ଆପଣଙ୍କର ଡାଉଟ୍କୁ କ୍ଲିୟର କରିପାରିବୁ। ତ ଏଇ ଲେବୁଲ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରି ଯାଆନ୍ତୁ। ଏଠୁ ଇଜି ଲେବୁଲ୍ର କ୍ୱେଶ୍ଚନ୍ ଆସିବ ପଛେ, ୟାଠୁ ଆଉ ଅଧିକ ଲେବୁଲ୍ର ଆସିବନି। ତ ଏଇ ଲେବୁଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯାଉଛନ୍ତି, ତ ଯାହା ବି ଏକ୍ଜାମ୍ର କ୍ୱେଶ୍ଚନ୍ ଆସୁଛି, 20 ଆଉଟ୍ ଅଫ୍ 20 ଆପଣମାନେ ସ୍କୋର୍ କରିକି ଆସିବେ, ଏଇଟା ଗ୍ୟାରେଣ୍ଟି। ଠିକ୍ ଅଛି, ତ କ୍ୱେଶ୍ଚନ୍ ଦେଲା, the compound interest incurred on a sum, certain sum in the second year is 46170. ଠିକ୍ ଅଛି, ଆମକୁ CI ଦେଇଦେଇଛି, ସେକେଣ୍ଡ ଇୟର୍ରେ CI ଦେଇଦେଇଛି। When it is invested at compound interest, compound interest ଦେଇଦେଇଛି, rate of interest ଦେଇଛି 12.5%. Find the compound interest incurred by it in the first year. ଠିକ୍ ଅଛି, କ୍ଲିୟର? ଆଚ୍ଛା, 12.5% ଫ୍ରାକ୍ସନ୍ ସମସ୍ତଙ୍କୁ ଜଣାଥିବ, 1/8। ଜାଣିନାହାନ୍ତି ଯଦି କହିବେ। ଓକେ, ତ 12.5% ହେଲା 1/8। ତାହେଲେ ଯେହେତୁ ଟାଇମ୍ ଦେଇଦେଇଛି, 2 ଇୟର୍ ଦେଇଦେଇଛି, ତାହେଲେ ଆମେ ପ୍ରିନ୍ସିପାଲଟାକୁ ନେଇଯିବା କେତେ? ଏଇଟ୍ର ସ୍କୋୟାର କରିଦେବା, 64। କ୍ଲିୟର ଏତିକି? ଯଦି ପ୍ରିନ୍ସିପାଲ ହେଲା 64, ବର୍ତ୍ତମାନ ମୋତେ ଗୋଟେ କଥା କୁହ, ଫାର୍ଷ୍ଟ ଇୟର୍ରେ, ପ୍ରଥମ ବର୍ଷରେ ଇଣ୍ଟରେଷ୍ଟ କେତେ ହେଇଯିବ? ଏଇଟ୍ ହେଇଯିବ।
ପ୍ରଥମ ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ଦୁଇଟା ଯାକ ଇକ୍ୱାଲ୍, ଠିକ୍ ଅଛି। ତ 64 1/8, 12.5% ହେଲେ ତ 8 ୟୁନିଟ୍ ହେଇଯିବ। ତ ଫାର୍ଷ୍ଟ ଇୟର୍ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା 8। ଯଦି ସେକେଣ୍ଡ ଇୟର୍ କଥା କହିବି ମୁଁ, ଦ୍ୱିତୀୟ ବର୍ଷରେ, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଇଯିବ? ଏଇ 64ର 1/8 ନେବା, ଯେଉଁଟାକି ହେବ 8, ପ୍ଲସ୍ ଏଇ 8ର ମଧ୍ୟ କ'ଣ ନିଆଯିବ? 1/8। ତ ଏଇ 8ର 1/8 ହେଇଗଲେ କେତେ ହେଇଯିବ? 1 ହେଇଯିବ। ତାହେଲେ ଏଇଟା ହେଲା ସେକେଣ୍ଡ ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଟୋଟାଲ୍ କେତେ ହେଇଗଲା? 9 ହେଇଗଲା, 9 ୟୁନିଟ୍। ତ ଏଇ 9 ୟୁନିଟ୍ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 46170। ୟାର ଭ୍ୟାଲ୍ୟୁ ଦେଇଛି 46170। ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ ଆମେ ପାଇପାରିବା। 9 ଡିଭାଇଡ଼ କରିବା, 9 ପଞ୍ଚା 45, ବଳିଲା 1, 11, 9 କେ 9, 2 ବଳିଲା, 9 ତିରି 27, 0। ତ 5130 ହେଲା ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ। ତ କିନ୍ତୁ କ୍ୱେଶ୍ଚିନ୍ ଆମକୁ ପଚାରିଛି find the compound interest incurred by the first year. ତ ଫାର୍ଷ୍ଟ ଇୟର୍ କେତେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପାଉଥିଲେ ଆମେ? 8 ୟୁନିଟ୍ ପାଉଥିଲେ। ତ ଏଥିରେ ସିମ୍ପଲି କ'ଣ କରିବା? 8 ମଲ୍ଟିପ୍ଲାଏ କରିଦେବା। ତ 8 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏଇଥିରୁ ଗୋଟେ ମାଇନସ୍ କରିଦେବା 5130, ନହେଲେ ଏଇଥିରେ ଡାଇରେକ୍ଟ 8 ମଲ୍ଟିପ୍ଲାଏ କରିବା। ତ 8 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 0 0, 8 3 24, 2, 8 କେ 8 2 10, 0 ରଖିନେଲା 1, 8 5 40, 1 41, 41040, ଅପସନ୍ ଡି, ଯେଉଁଟାକି ଆମର କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଗଲା ଏଠି ଆନ୍ସର୍। କ୍ଲିୟର? ଦେନ୍ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଲା P and Q working together can complete a work in 12 days. ମାନେ ପି ଆଉ କ୍ୟୁ ଏକାଠି କାମ କରି ଗୋଟେ କାର୍ଯ୍ୟକୁ 12 ଦିନରେ ସାରୁଛନ୍ତି। Q and R can complete it in 18 days. Q ଆଉ ଆର୍ ମିଶିକି 18 ଦିନରେ, ଆର୍ ଆଉ ପି ଏକାଠି କାମ କରିକି ତାକୁ 24 ଦିନରେ କମ୍ପ୍ଲିଟ୍ କରୁଛନ୍ତି। ତ ଏଇଭଳି କ୍ୱେଶ୍ଚନ୍ ଆମେ କ'ଣ କରିବା? ଡାଇରେକ୍ଟ LCM ନେଇଯିବା। 12 18 24ର LCM 72 ହେଇଯିବ। କ୍ଲିୟର? ତାହେଲେ ପି ଆଉ କ୍ୟୁର ଏଫିସିଏନ୍ସି କେତେ ହେଇଯିବ? 6 ହେଇଯିବ। କ୍ୟୁ ଆଉ ଆର୍ର 18 ଡିଭାଇଡ଼ କରିବା, 4 ହେଇଯିବ। ଆର୍ ଆଉ ପିର 24 ଡିଭାଇଡ଼ କରିବା 72, 3 ହେଇଯିବ। 6 4 3 ହେଇଗଲା P plus Q, Q plus R, R plus ପିର ଏଫିସିଏନ୍ସି। ଟୋଟାଲଟାକୁ ଆଡ଼୍ କରିଦେଲେ ଆମେ ପାଇଯିବା 2 P plus Q plus ଆର୍ର କେତେ ହେଇଯିବ? 6 4 10, 3 13, ଏଫିସିଏନ୍ସି ଡବଲ୍। ତାହେଲେ P plus Q plus R ତିନିଟାକର efficiency କଥା ଯଦି କହିବି, ତିନି ଦୁଇ ଯାଏଁ ସେପଟେ ଡିଭାଇଡ଼ ହେଇଯିବ, 13 ଡିଭାଇଡେଡ଼ ବାଇ 2। ତ କ୍ୱେଶ୍ଚିନ୍ ପଚାରିଛି find the time taken by P to complete the whole work alone. P ସେଇ ୱାର୍କଟିକୁ କେତେ ଦିନ କମ୍ପ୍ଲିଟ୍ କରିବ? ମୋତେ ଗୋଟେ କଥା କୁହ, ପିର ଏଫିସିଏନ୍ସି ବାହାରିବ, ତାହେଲେ କ୍ୟୁ ପ୍ଲସ୍ ଆର୍ ଏଫିସିଏନ୍ସି ଅଲରେଡ଼ି ଆମକୁ ଦେଇଛି, କ୍ୟୁ ପ୍ଲସ୍ ଆର୍ ଦେଇଛି 4। ତାହେଲେ ପିର ବାହାରିବ କ'ଣ? ସେଥିରୁ 13 ବାଇ 2ରୁ 4 ମାଇନସ୍ କରିଦେବା। ତାହେଲେ ପିର ଏଫିସିଏନ୍ସି କେତେ ହେବ? 13 ବାଇ 2, ଠିକ୍ ଅଛି। 13 by 2 minus Q plus R ହେଲା 4, ତ କେତେ ହେଇଯିବ? 13 ମାଇନସ୍ 8 ବାଇ 2, ତ କେତେ ହେଇଯିବ? 5 ବାଇ 2। ଓକେ, ପିର ଏଫିସିଏନ୍ସି ଆମେ ପାଇଗଲେ ଏଥିରୁ 5 ବାଇ 2। ଯଦି ପିର ଏଫିସିଏନ୍ସି 5 ବାଇ 2 ପଚାରିଲା, ଟୋଟାଲ୍ ୱାର୍କ କେତେ ହେଉଛି? 70 ୟୁନିଟ୍, 72। 72କୁ ଆମେ 5 ବାଇ 2ରେ ଡିଭାଇଡ଼ କରିବା, ତ 2 ଉପରେ ଯାଇ ମଲ୍ଟିପ୍ଲାଏ ହେଇଯିବ, ତ 144 ଡିଭାଇଡେଡ଼ ବାଇ 5 ହେଇଯିବ। 144 ଡିଭାଇଡେଡ଼ ବାଇ 5 ହେଇଯିବ। ଏ କେତେ ହେଇଯିବ? 5 ଦୁଗୁଣେ 10, ବଳିଲା 4, 44, 5 ଅସନା 40, ବଳିଲା ପୁଣି 4, ତ 5 ଅସନା, ତ 28.8 ଡେଜ୍ ଲାଗିବ। ତ ଅପସନ୍ ଡି ହେଇଯିବ ଏଠି ଆମର answer, 28.8। Clear? Then next କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା ratio of interest in two schemes P and Q. P ଆଉ କ୍ୟୁର ଇଣ୍ଟରେଷ୍ଟ, ସରି, ରେସିଓ ଦେଇଦେଇଛି, ଇଣ୍ଟରେଷ୍ଟର ରେସିଓ ଦେଇଦେଇଛି 8:9। ଇଏ ପି, ଇଏ ଗଲା କ୍ୟୁ, ଠିକ୍ ଅଛି। ଇଣ୍ଟରେଷ୍ଟର ରେସିଓ ଦେଇଦେଇଛି, interest rate, rate of interest ଦେଇଛି। ଇନଭେଷ୍ଟେଡ୍ ସମ୍ ଆମାଉଣ୍ଟ, କିଛି ଆମାଉଣ୍ଟ ଦୁଇଟାকে ଇନଭେଷ୍ଟ କରିଛନ୍ତି in both the schemes and received equal amount. ଆଚ୍ଛା, ଦୁଇଟାକରେ ଇକ୍ୱାଲ୍ ଆମାଉଣ୍ଟ ରିସିଭ୍ କରୁଛନ୍ତି, ଟାଇମ୍ ଅଛି ସେମ୍। ଦେଖ, ଟାଇମ୍ ଅଛି ସେମ୍, ଟାଇମ୍ ହେଲା ଇକ୍ୱାଲ୍, ଆମାଉଣ୍ଟ ହେଲା ଇକ୍ୱାଲ୍, କିନ୍ତୁ ସେ କ'ଣ ହେଉଛି? ପ୍ରିନ୍ସିପାଲ୍ ଅଲଗା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଲଗା। ତାହେଲେ ପ୍ରିନ୍ସିପାଲ୍ର ରେସିଓଟା କ'ଣ ହେବ ନା ଏ ରେଟ୍ ଅଫ୍ ଇଣ୍ଟରେଷ୍ଟର ଓଲଟା ହେଇଯିବ। ଯେହେତୁ ଟାଇମ୍ ଇକ୍ୱାଲ୍ ଅଛି ଆଉ ଟୋଟାଲ୍ ଆମାଉଣ୍ଟ ରିସିଭ୍ କରୁଛନ୍ତି, ତାହେଲେ ଇନଭେଷ୍ଟମେଣ୍ଟ ଯେଉଁଟା କରିଛନ୍ତି ବା ଯେତିକି ସ୍କିମ୍ରେ ୟୁଜ୍ କରିଛନ୍ତି, ରେଟ୍ ଅଫ୍ ଇଣ୍ଟରେଷ୍ଟର ଓଲଟା ହେଇଯିବ ପ୍ରିନ୍ସିପାଲ୍। ତ ପ୍ରିନ୍ସିପାଲ୍ କେତେ ହେଇଯିବ? 9ରୁ 8 ହେଇଯିବ। ତ 9:8। ବହୁତ ଭଲ କ୍ୱେଶ୍ଚିନ୍ ଥିଲା ଆଉ ଇଜି କ୍ୱେଶ୍ଚିନ୍ ମଧ୍ୟ ଥିଲା। ତ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। ଦେନ୍ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଲା 18 ମେନ୍, ଫରଗଟ୍ କର, 18 men can do a piece of work in 20 days. ମାନେ 18 ଜଣ ବ୍ୟକ୍ତି କ'ଣ କରୁଛନ୍ତି? 18 men can do a piece of work in 20 days. 20 ଡେଜ୍ରେ ଗୋଟେ ୱାର୍କକୁ କମ୍ପ୍ଲିଟ୍ କରୁଛନ୍ତି। If there had been X more men, ଯଦି ସେଥିରେ ଏକ୍ସ ଅଧିକ ଜଣ ବ୍ୟକ୍ତି ଥାନ୍ତି, ପୁରୁଷ ଥାନ୍ତି, then the work would have been completed in 15 days. ଠିକ୍ ଅଛି। ତାହେଲେ ଟୋଟାଲ୍ ୱାର୍କ ତ ସେମ୍ ରହିବ। ତାହେଲେ 18 ମେନ୍ ଥିଲେ, 18 ମେନ୍ ଏକ୍ସଟ୍ରା କେତେ ହେଲେ?
ଏକ୍ସ ଆଡ଼୍ ହେଲେ ୱାର୍କଟାକୁ କେତେ ଦିନ କମ୍ପ୍ଲିଟ୍ ହେଉଛି? 15 ଡେଜ୍ରେ କମ୍ପ୍ଲିଟ୍ ହେଉଛି। ଆଚ୍ଛା, ଏଠି ମେନ୍ଟାକୁ କ୍ୟାନସେଲ୍ କରିଦେବା, ଠିକ୍ ଅଛି। ତ 18 into 20, 18 men 20 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି, ଟୋଟାଲ୍ ୱାର୍କ ଏତିକି। ତାହେଲେ ଇଏ ବି ଟୋଟାଲ୍ ୱାର୍କ ସେମ୍ ହେବ। ତାକୁ ଯଦି ଆମେ ବୋଥ୍ ସାଇଡ଼୍ କ୍ୟାନସେଲ୍ କରିଦେବା, ପାଞ୍ଚରେ କ୍ୟାନସେଲ୍ କଲେ ହେଇଯିବ ତିନି, ୟାକୁ ପାଞ୍ଚରେ କ୍ୟାନସେଲ୍ ହେଲା ଚାରି, ପୁଣି ତିନି କ୍ୟାନସେଲ୍ କରିଦେଲେ ହେଇଯିବ ଛଅ। ତାହେଲେ ଛଅ ଚଉ 24, 24 is equal ଆମେ କହିପାରିବା 18 ପ୍ଲସ୍ ଏକ୍ସ। ତାହେଲେ ୟାକୁ ସିମ୍ପ୍ଲିଫାଇ କଲେ ଏକ୍ସ is equal to ଆମେ ପାଇଯିବା ସିକ୍ସ ପାଇଯିବା। ତ ଏକ୍ସର ଭ୍ୟାଲୁ ଆମେ ଏଠି ପାଇଗଲେ ସିକ୍ସ, ଅର୍ଥାତ୍ ଏକ୍ସର ମୂଲ୍ୟ ଛଅ। ତାପରେ କ୍ୱେଶ୍ଚିନ୍ ପଚାରୁଛି, in how many days x plus 24, x ଜାଗାରେ ସିକ୍ସ ପୁଟ୍ କଲେ ତାହେଲେ ଟୋଟାଲ୍ କେତେ ଗଲା? 30 ହେଇଗଲା। 30 men can do the same work. 30 ଜଣ ବ୍ୟକ୍ତି ସେଇ କାମଟି କେତେ ଦିନ କମ୍ପ୍ଲିଟ୍ କରିବେ, କ୍ୱେଶ୍ଚିନ୍ ଆମକୁ ପଚାରୁଛି। ଏକ୍ସର ଭ୍ୟାଲୁ ତମେ ପାଇଗଲେ। ତାହେଲେ ଟୋଟାଲ୍ ୱାର୍କ କେତେ ଥିଲା? 18 ଇଣ୍ଟୁ 20, 18 ଜଣ ମେନ୍ 20 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି, ତ ଟୋଟାଲ୍ 30 ମେନ୍ ହେଲେ କେତେ ଦିନ କମ୍ପ୍ଲିଟ୍ କରିବେ? 30 ଡିଭାଇଡ଼ କରିଦେବା, ତ ଜିରୋ ଜିରୋ କ୍ୟାନସେଲ୍ ହେଇଗଲା, 318, ତ ବାକି ରହିଗଲା କେତେ? Six into two, six into two ହେଇଗଲା, 12 ଡେଜ୍ରେ କମ୍ପ୍ଲିଟ୍ କରିବେ। ତ ଅପସନ୍ ଏ ହେଇଗଲା ଆମର ଏଠି ଆନ୍ସର୍। ଦେନ୍ ଆମର next question, a man covered 25 km in first 20 minutes and 125 km in the next 40 minutes. Find the speed of the man in kilometer per hour. ଆଚ୍ଛା, ଇଏ ଆଭରେଜ ସ୍ପିଡ୍ ପଚାରୁଛି। ଯଦି ସ୍ପିଡ୍ ଅଫ୍ ମ୍ୟାନ୍ ଦେଇଛି ତ ଆଭରେଜ ସ୍ପିଡ୍ ପଚାରୁଛି। ତ ଆଭରେଜ ସ୍ପିଡ୍ କେତେ ହେଇଯିବ ନା total distance by total time, ଇଏ ହେଇଯିବ ଆମର ଆଭରେଜ ସ୍ପିଡ୍। ଆଚ୍ଛା, ଟୋଟାଲ୍ ଡିଷ୍ଟାନ୍ସ କେତେ ଅଛି? ଇଏ ହେଇଗଲା 25 kilometer, then 125 kilometer, ତ ଟୋଟାଲ୍ ହେଇଗଲା 150 kilometer। 150 କିଲୋମିଟରକୁ କେତେ ମିନିଟ୍ରେ କଭର କରୁଛନ୍ତି? ଇଏ ହେଲା 20 ମିନିଟ୍, ଇଏ ହେଲା 40 ମିନିଟ୍, ତ ଟୋଟାଲ୍ 60 ମିନିଟ୍। 60 ମିନିଟ୍ଟା କେତେ ଆୱାର? କାହିଁକିନା କିଲୋମିଟର ପର ଆୱାରରେ ଦେଇଛି, ଇ କିଲୋମିଟର ଦେଇଛି, ତ କିଲୋମିଟର ଆୱାର ଆମେ ବାହାର କରିବା। ତ 60 ମିନିଟ୍ ହେଉଛି ୱାନ୍ ଆୱାର, ୱାନ୍ ଡିଭାଇଡ଼ କରିଦେଲେ ତାହେଲେ କେତେ ହେଇଯିବ? 150 kilometer per hour ହେଇଯିବ ତାର ସ୍ପିଡ଼ଟି, ଯେଉଁଟାକି ଅପସନ୍ ବି ଅଛି ଆମର ଆନ୍ସର୍। ଠିକ୍ ଅଛି, ଏ କିଲୋମିଟର ପର ଆୱାରରେ ବାହାରିଲା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କି। ଫ୍ରେଣ୍ଡସ୍, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହିଁ ଯଦି ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଟିକେ ସପୋର୍ଟ କରନ୍ତୁ। ଓକେ, ଦେନ୍ କ୍ୱେଶ୍ଚନ୍ ନେକ୍ସଟ ଆମର କ୍ୱେଶ୍ଚନ୍ ନମ୍ବର 10 ଇଏ ଦେଲା, a chair is marked 25% above the cost price and sold at a discount of 40%. If the loss incurred is 500, then find the mark price of the article. 25% above cost price ରେ cost price ର 25% above mark କରାହଉଛି। ଓକେ, ତାହେଲେ ଆମେ କହିପାରିବା cost price ଧରିନିଅ 25% fraction ହେଲା 1/4, ଇଏ ହେଇଯିବ 1/4। ତ cost price ଯଦି ହେବ 4, ତାହେଲେ mark price ସେଠୁ 1 ଅଧିକ ହେଇଛି, mark price ହେଇଥିବ 5। ତାହେଲେ ୟାକୁ କ'ଣ କରାହେଉଛି? ଡିସକାଉଣ୍ଟ ଦିଆହେଉଛି 40%। 40% discount, 40% fraction କେତେ? 2/5। ଠିକ୍ ଅଛି, ତାହେଲେ ପାଞ୍ଚରୁ ଦୁଇ ଡିସକାଉଣ୍ଟ ଦେଇଦେବା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? ତିନି ହେଇଯିବ। କ୍ଲିୟର ଏତିକି? ମାର୍କ ପ୍ରାଇସ୍ ଯଦି ଦେଖ, ମାର୍କ ପ୍ରାଇସ୍ ଏଠି ଫାଇଭ୍ ରହିଲା, ଏଠି ଫାଇଭ୍ ଅଛି, ତ ଫାଇଭ୍ରୁ ଆମେ କେତେ ଡିସକାଉଣ୍ଟ ଦେଉଛେ? ଟୁ ଡିସକାଉଣ୍ଟ ଦେଉଛେ, ତ ଥ୍ରୀ ୟୁନିଟ୍ରେ ବିକ୍ରି କରୁଥିବା, ସେଲିଂ ପ୍ରାଇସ୍ ହେଇଗଲା ଥ୍ରୀ। ତାହେଲେ କ୍ୱେଶ୍ଚନ୍ କହୁଛି ଲସ୍ ହେଉଛି କେତେ? 500। ଆଚ୍ଛା, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ କେତେ କମ୍ ଅଛି? ୱାନ୍ ୟୁନିଟ୍ କମ୍ ଅଛି। ତ ଏଇଟା ହେଉଛି ଆମର ଲସ୍, ଯେଉଁଟାକି 500, ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଗଲା 500। ଦେନ୍ ମାର୍କ ପ୍ରାଇସ୍ ପଚାରିଛି, mark price of the article, mark price ହେଇଗଲା ଫାଇଭ୍, ତ ଫାଇଭ୍ ଇଣ୍ଟୁ 500, ତ ଫାଇଭ୍ରୁ ମଲ୍ଟିପ୍ଲାଏ କରିଦେବା, ତ କେତେ ମିଳିଯିବ? 2500, 2500 ହେଇଯିବ ଆମର ଆନ୍ସର୍, ଅପସନ୍ ସି ହେଇଯିବ ଆନ୍ସର୍। କ୍ଲିୟର? ଦେନ୍ ଆମର ନେକ୍ସଟ କ୍ୱେଶ୍ଚନ୍ ଦେଲା, a man complete a certain work in 16 days and B can complete the same work in 48 days. କ'ଣ ଦେଇଛି? ମ୍ୟାନ୍ କମ୍ପ୍ଲିଟ୍ କରୁଛି ସେ ୱାର୍କଟୁ 16 ଡେଜ୍ରେ, ମାନେ ଏ 16 ଡେଜ୍ରେ, ବି କମ୍ପ୍ଲିଟ୍ କରୁଛି in 48 days. With the help of C, ସିର ସାହାଯ୍ୟରେ ଥ୍ରୀ can complete, ଅର୍ଥାତ୍ A plus B plus C ତିନି ଜଣ ଯାକ ଏଇଟ୍ ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ତ LCM କେତେ ହେଇଯିବ? 16, 48, ଏଇଟ୍ର 48 ହେଇଯିବ। ତ 16 ତିରି 48, ଇଏ ହେଇଯିବ ଏକ, ଇଏ ହେଇଯିବ ଛଅ। ତାହେଲେ ଏଫିସିଏନ୍ସି ଆମେ ପାଇଗଲେ ତିନିଟା ଯାକର। ତାହେଲେ ଏଠି ମୁଁ ସିର ଏଫିସିଏନ୍ସି କହିପାରିବି, କାହିଁକିନା ଏ ଆଉ ବିର ଏଫିସିଏନ୍ସି ମିଶିକି ତିନି ପ୍ଲସ୍ ଏକ ଚାରି, ତିନି ପ୍ଲସ୍ ଏକ ଚାରି ହେଇଗଲେ, ଏ ଟୋଟାଲ୍ ହେଲା ଛଅ। ତାହେଲେ ଆମର ସିର ଏଫିସିଏନ୍ସି ହେଇଯିବ ଟୁ ହେଇଯିବ। କ୍ଲିୟର? ତାହେଲେ କ୍ୱେଶ୍ଚନ୍ ପଚାରିଛି, then find the time taken by C to complete the work alone. ତ 48 ୱାର୍କକୁ ସିର ଏଫିସିଏନ୍ସି ହେଲା ଟୁ, କେତେ ଦିନ କମ୍ପ୍ଲିଟ୍ କରିବ? ଟୁରେ ଡିଭାଇଡ଼ କରିଦେବି, ତାହେଲେ 24 ଡେଜ୍ରେ ସେ କ'ଣ କରିବ? ତାକୁ କମ୍ପ୍ଲିଟ୍ କରିବ। ତ ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। କ୍ଲିୟର? ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ତାପରେ କ୍ୱେଶ୍ଚନ୍ ଦେଲା, find the interest earned by a man when an amount of Rs 30,000 is invested by him at an interest rate of 10% for 2 years compounded annually. ଠିକ୍ ଅଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରୁଛି, 2 ବର୍ଷ ପାଇଁ କମ୍ପାଉଣ୍ଡ ଆନୁଆଲି ହେଉଛି, ପ୍ରିନ୍ସିପାଲ ଦେଇଦେଇଛି। ତାହେଲେ 10%ରେ ଆମେ କହିପାରିବା 10ରୁ 11 ହେବ, ତାପରେ 10ରୁ 11 ହେଇଯିବ। ଠିକ୍ ଅଛି, ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ତିନିଟା ମେଥଡ଼ ଅଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ଇଏ ହେଉଛି ରେସିଓ ମେଥଡ଼। ତାହେଲେ ଇଏ ହେଇଯିବ 100 121।
ଠିକ୍ ଅଛି। ତାହେଲେ ଇଏ ଯେଉଁ ପ୍ରିନ୍ସିପାଲ, ଇଏ ଯେଉଁ ଆମର ଆମାଉଣ୍ଟ ହେଇଗଲା। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରୁଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଯିବ କେତେ ହେଲା? 21 ୟୁନିଟ୍। ତ 100 ୟୁନିଟ୍ର ଭ୍ୟାଲୁ ଦେଇଦେଇଛି ଆମକୁ 30,000, ଇଏ ଦେଇଦେଇଛି। ତାହେଲେ କେତେ ହେଇଯିବ? 300। ଗୋଟେ ୟୁନିଟ୍ ଭ୍ୟାଲୁ ହେଇଯିବ 300, ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଗଲା 300। ତାହେଲେ 20 ୟୁନିଟ୍, 21 ଭ୍ୟାଲୁ ହେଇଯିବ କେତେ? 300 ମଲ୍ଟିପ୍ଲାଏ କରେ 21 ୟୁନିଟ୍, ତ 21 into 3, 6300 ହେଇଯିବ ଆମର ଆନ୍ସର୍। ତ ଅପସନ୍ ଡି ହେଇଯିବ ଏଠି ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ, the average of the pens with Sina and Digvijay is 39. Sina ଆଉ ଦିଗ୍ବିଜୟର ପେନ୍ ଆଭରେଜ୍ ଦେଇଦେଇଛି 39। ତ ସମ୍ କେତେ ହେଇଯିବ? 39 ଡବଲ୍ ହେଇଯିବ, 78 ହେଇଯିବ। ତ ଫାଇଭ୍ ପେନ୍ସ ଅଫ୍ ସିନା, ମାନେ ସିନାର ପାଞ୍ଚଟା ପେନ୍ ଲସ୍ ହେଇଗଲା, ତ ମାଇନସ୍ ଫାଇଭ୍ ହେଇଗଲା। And Digvijay is given nine more pen. Digvijay କ'ଣ କରୁଛି? ନଅଟା ପେନ୍ ଅଧିକ ଦେଉଛି। କ୍ଲିୟର ଏତିକି? ତାହେଲେ ଓଭରାଲ୍ କେତେ ଅଧିକ ହେଉଛି? ଇଏ ନଅଟା ଅଧିକ ଦେଲା, ସେ ପାଞ୍ଚଟା ତାର କମିଗଲା, ତାହେଲେ ଓଭରାଲ୍ ହେଉଛି ଚାରିଟା ଅଧିକ। ତାହେଲେ ସମ୍ ବର୍ତ୍ତମାନ କେତେ ହେଇଯିବ? 78 ଥିଲା, ସମ୍ ହେଇଯିବ 82। ତ ଦେଲା ପରେ ସେ କହୁଛି, then the number of pens with both of them becomes equal. ଦୁଇ ଜଣ ଯାକ ପାଖରେ ଏତିକି ହେଲା ପରେ ଦୁଇ ଜଣ ଯାକ ପେନ୍ କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। ତାହେଲେ କ'ଣ ହେଇଯିବ? ସୀମା ପାଖରେ ଯେଉଁଟା ରହିବ, ସିନା, ସରି, ସିନା ପାଖରେ ରହିବ 41 page, 41 pen, ଆଉ ଦିଗ୍ବିଜୟ ପାଖରେ ରହିଯିବ 41 ପେନ୍। ଦୁଇ ଜଣଙ୍କ ପାଖରେ ଇକ୍ୱାଲ୍ ହେଇଗଲା। ତାପରେ କ୍ୱେଶ୍ଚିନ୍ ପଚାରୁଛି ଯେ କ୍ୱେଶ୍ଚିନ୍ ଦେଇଛି କ'ଣ? Find the twice the number of pens with Sina. ସିନା ପାଖରେ ଯେତିକି ପେନ୍ ଥିଲା ତାର ଟ୍ୱାଇସ୍। ବର୍ତ୍ତମାନ ସିନା ପାଖରେ ଟୋଟାଲ୍ ଏଇ ଚେଞ୍ଜ ପରେ ସିନା ପାଖରେ ଟୋଟାଲ୍ ପେନ୍ ହେଉଛି 41। ଯଦି 41 ହେଲା, କିନ୍ତୁ ସେ ପାଞ୍ଚଟା ପେନ୍ ତାର ଲସ୍ କରିଛି, ତ ପାଞ୍ଚଟା ଆଡ଼୍ କରିଦେଲେ 46 ଓରିଜିନାଲ୍ ପେନ୍ ହେଇଯିବ ସିନା ପାଖରେ ଯେଉଁଟା ଥିଲା। ୟାର ଟ୍ୱାଇସ୍ ପଚାରିଛି, ତ 46 ଇଣ୍ଟୁ ଟୁ କରିଦେବା, ତ ଯେଉଁଟାକି ଆମର 92 ହେଇଯିବ। ତ 92 ହେଲା, ଅପସନ୍ ବିରେ ଅଛି, ତ ଅପସନ୍ ବି ହେଇଯିବ ଆମର ଏଠି ଆନ୍ସର୍। 82 ମାର୍କ କରିବେନି ହେଲା, କାହିଁକିନା ସେ ପୁରୁଣା ପଚାରିଛି, ପୁରୁଣା ଯେତିକି ଥିଲା ଦେଇନ୍ ମେନସନ୍ କରିନି, କିନ୍ତୁ ଏଇଟା ପୁରୁଣା ଓରିଜିନାଲ୍ ପେନ୍ସ କଥା ସେ ଦେଇଛି କ୍ୱେଶ୍ଚିନ୍, ତ 92 ହେଇଯିବ ଆମର ଏଠି ଆନ୍ସର୍। ଆଚ୍ଛା, ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍, ସିମ୍ପ୍ଲିଫିକେସନ୍ ଆସୁଛି ହେଲା, ଗୋଟେ ଯୋଡ଼େ କ୍ୱେଶ୍ଚନ୍ ସିମ୍ପ୍ଲିଫିକେସନ୍ ଆସୁଛି। ବେସିକାଲି ପ୍ରଫିଟ୍ ଲସ୍ରୁ କମ୍ପଲସରି ଆସୁଛି ଆମର। ଦେଖିବେ, ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି ହେଲା, ମୁଁ ଯେଉଁଟା ନିଜେ ଦେଇଛି ଏକ୍ଜାମ୍, ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଏକ୍ଜାକ୍ଟ କ୍ୱେଶ୍ଚନ୍ ମୁଁ ଲେଖିକି ମନେ ରଖିଥିଲି। ଆଉ 20ଟାରୁ ବୋଧେ 18ଟା ପ୍ଲସ୍ କ୍ୱେଶ୍ଚନ୍ ମୁଁ ସେଥିରେ ଡିସ୍କସନ୍ କରିଛି। ଯାଇ ସେ ଭିଡ଼ିଓ ଦେଖିନେବେ, ଦେଖିନାହାନ୍ତି ପ୍ଲେଲିଷ୍ଟ ଲିଙ୍କ୍ ଅଛି, ମିକ୍ସ ପ୍ଲେଲିଷ୍ଟ ଆର୍ଆଇର, ତ ସେଇଥିରୁ ଯାଇ ଚେକ୍ କରିନେବେ ସେ ଭିଡ଼ିଓକୁ, ଠିକ୍ ଅଛି। ତ 120% କ୍ୱେଶ୍ଚନ୍ ଦେଇଛି, 120% of 40। ଆଚ୍ଛା, 120% of 40 କେତେ ହେଇଯିବ? ଠିକ୍ ଅଛି, 48। 120% of 40 ତ କେତେ ହେଇଗଲା? 48, 48 plus 37.5%। ଆଚ୍ଛା, 37.5% କେତେ? 12.5% ମନେ ଅଛି? 12%, 12.5% ହେଲା 1/8। ତ 37.5% କେତେ ହେଇଯିବ? 3/8, 3/8। ତ 48 plus 3/8 of x ଦେଇଛି, 159 ଦେଇଦେଇଛି, ୟାର value is equal to 159। ତ 48 ଏପଟକୁ ଆଣି ହାରି କ୍ୟାନସଲ୍ କରିଦେବା, ତ 48 ଗଲା ହାରି ମାଇନସ୍ ହେଇଯିବ ନା, ତ 159ରୁ 48 ଗଲେ 111। କ୍ଲିୟର? ତାହେଲେ ଏଠି 8 ମଲ୍ଟିପ୍ଲାଏ ହେଇଯିବ, ଏକ୍ସର ମୂଲ୍ୟ ବାହାର କଲେ 3 ଡିଭାଇଡ଼ କରିବା, ତ 3 କ୍ୟାନସେଲ୍ କଲେ 3 3 9, 3 ସତା 21, ତ 37 ଗୁଣନ 8, 8 ସତା 56, 6 ରଖିଲା 5, 8 3 24, 5 29, ତ 296 ହେଇଗଲା ଆମର ଏଠି ଆନ୍ସର୍। କ୍ଲିୟର? ଅପସନ୍ ବି ହେଇଗଲା ଆନ୍ସର୍। ତାପରେ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି simplification question. 45 into 12, 45 into 12 କେମିତି କରିବା? 12 ଇଣ୍ଟୁ 4, 12 ଚଉ 48, 480, ଆଉ ଇଏ 60, 480, 60, 540। ଠିକ୍ ଅଛି। ତ ୟାର ମୂଲ୍ୟ ହେଇଗଲା 540 of 60% of x। 60% କେତେ ହେଇଯିବ? 20 ତିରି 60, 20 ପଞ୍ଚା, 3/5 of x is equal to 7। ଆଚ୍ଛା, ଗୋଟେ ସେକେଣ୍ଡ, ୟାକୁ ଆହୁରି ଇଜି ୱେରେ ଆମେ ସଲ୍ଭ କରିପାରିବା। ଦେଖ, ବୋଥ୍ ସାଇଡ଼୍ ଅଛି 70, ବୋଥ୍ ସାଇଡ଼୍ ଦେଖ, ଏଠି 75 ଅଛି, ଏଠି 60 ଅଛି, ଏଠି 45 ଅଛି। 15 କ୍ୟାନସେଲ୍ କରିପାରିବି? 15 ପଞ୍ଚା 75, 15 ଚଉ 60, 15 ତିରି 45। ଠିକ୍ ଅଛି। ଦେଖ, ସିମ୍ପ୍ଲିଫାଏ ହେଇଗଲା। ଇଏ 12 ତିରି 36 ପ୍ଲସ୍ ଇଏ ହେଇଗଲା 4% of x, question mark ଜାଗାରେ ଏକ୍ସ ନେଇଗଲି, is equal to 5 into 28। ଆଚ୍ଛା, 5 ଇଣ୍ଟୁ 28 କେତେ ହେଇଯିବ? 140 ହେଇଯିବ। କ୍ଲିୟର? ଇଏ ଜାଗାରେ 140 ଲେଖିଦେଲି। ଦେନ୍ 36 ଏପଟକୁ ଆସିବ, ମାଇନସ୍ ହେଇଯିବ, ମାଇନସ୍ 36 ହେଇଗଲା, ତ କେତେ ହେଇଯିବ? 104। ଠିକ୍ ଅଛି, 104। ତାହେଲେ 4% ଅଫ୍ ଏକ୍ସ ହେଲା 104। ଆଚ୍ଛା, କାହାର 4% 104 ହେବ? ତ 4%ଟାକୁ ଆମେ ଲେଖିବା, ଫ୍ରାକ୍ସନ୍ କରିଦେଲେ କେତେ ହେଇଯିବ? 1/25 of x is equal to 104। ତ 25 କେବଳ ଯିବ, ଏପଟେ ମଲ୍ଟିପ୍ଲାଏ ହେଇଯିବ। ତ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? ଚାରିଆକୁ ଡିଭାଇଡ଼ କରିଦେବ, ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ ବୋଲା ଦୁଇ, ଚାରି ଷୋହଳ 24, 26 ହେଇଗଲା। ତ ଡବଲ୍ ଜିରୋ ଲଗେଇଦେବା, 25 ଦ୍ୱାରା ମଲ୍ଟିପ୍ଲାଏ ଏମିତି ହୁଏ। ତ 2600, 2600 first option ହେଇଗଲା ଆମର ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା, if the ratio Ratio of area of two circle, ଦୁଇଟା ସର୍କଲ୍ ରେସିଓ ଦେଇଦେଇଛି, ଠିକ୍ ଅଛି। କାହାର ratio? Area of two circle, ଠିକ୍ ଅଛି। ତ ଯଦି ଏରିଆ ଆମକୁ ଦେଇଦେଲା, then the ratio of their circumference ପଚାରୁଛି। ଏରିଆ କେମିତି ବାହାରୁଛି ସର୍କଲ୍? ପାଇ R1 square by pi R2ର square ଏ ଦେଇଛି। ଆଚ୍ଛା ଦେଖ, ପାଇ ପାଇ ତ କ୍ୟାନସେଲ୍ ହେଇଗଲା। ତାର R1 square ଆଉ R2ର ସ୍କୋୟାର ଆମକୁ ଦେଇଦେଇଛି 9/16। ତାହେଲେ ଆମେ କହିପାରିବା R1 by R2 କେତେ ହେଇଯିବ ରେସିଓରେ? 3/4। ତାଙ୍କର କ'ଣ ହେଇଗଲା? ସ୍କୋୟାର ରୁଟ୍ ନେଇଗଲେ, 3/4 ହେଇଗଲେ। ତ ସାର୍କ୍ୟୁମଫେରେନ୍ସ କେମିତି ବାହାରୁଛି? ସର୍କଲ୍ ସାର୍କ୍ୟୁମଫେରେନ୍ସ କେମିତି ବାହାରିବ? 2 pi R by 2 pi R2, R1 by R2, ଠିକ୍ ଅଛି। ତ ଟୁ ପାଇ ଟୁ ପାଇ ତ କ୍ୟାନସେଲ୍, ତ R1 by R2ର ରେସିଓ ଯାହା, ସାର୍କ୍ୟୁମଫେରେନ୍ସର ରେସିଓ ସେଇଆ ହେବ। ତ କେତେ ଅଛି? 3:4। ତ 3:4, option D ହେଇଯିବ ଆମର ଏଠି ଆନ୍ସର୍। କ୍ଲିୟର ଗାଇସ୍? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The ratio of the age of mother and son is 7:3. Mother ଆଉ ସନ୍ ରେସିଓ ଦେଇଦେଇଛି 7:3. After 2 years the ratio of their ages, 2 ବର୍ଷ ପରେ ରେସିଓ କେତେ ହେଇଯାଉଛି? 11:5. ଆଚ୍ଛା, ରେସିଓ ସଦାବେଳେ ଦେଖ, ରେସିଓ ଯାହା ବି ଦେଉଛି, ଡିଫରେନ୍ସ ଆଜି ଯାହା ଅଛି, 10 ବର୍ଷ ପରେ ଏଜ୍ କ୍ୱେଶ୍ଚିନ୍ ଯଦି କଥା କହୁଛି, ଆଜି ଡିଫରେନ୍ସ ଯାହା ରହିବ, 10 ବର୍ଷ ପରେ ସେୟା ରହିବ, 10 ବର୍ଷ ପୂର୍ବରୁ ମଧ୍ୟ ସେୟା ଥିବ। ତାହେଲେ ଠିକ୍ ଅଛି, 2 ବର୍ଷ ପରେ ଡିଫରେନ୍ସ, ତାହେଲେ ଇଏ ସେଭେନ୍ ଆଉ ଥ୍ରୀର ଡିଫରେନ୍ସ କେତେ ହେଉଛି? ଫୋର୍ ହେଉଛି। ଇଏ 11 ଆଉ ଫାଇଭ୍ର ଡିଫରେନ୍ସ କେତେ ହେଉଛି? ସିକ୍ସ ହେଉଛି। ତାହେଲେ ଡିଫରେନ୍ସ ତ ଡିଫରେଣ୍ଟ ହେବନି, ଇକ୍ୱାଲ୍ ରହିବ। ତାହେଲେ ଏଠି 4 ୟୁନିଟ୍, ଏଠି ଚାରି ହେଲା ବେଳେ ଏଠି ଛଅ ହେଉଛି। ତ ୟାକୁ କ'ଣ କରିବା? ଇକ୍ୱାଲ୍ କରିବା। ସେଥିଲାଗି ଏଠି କ'ଣ କରିବି? ଥ୍ରୀ ମଲ୍ଟିପ୍ଲାଏ କରିବି, ଏଠି 12 ମଲ୍ଟିପ୍ଲାଏ କରିବି, ହେଇଗଲେ 12 ହେଇଯିବ। ତ ଏଠି ତିନି ମଲ୍ଟିପ୍ଲାଏ କଲେ ମାନେ ଏଠି ବି କରିବାକୁ ପଡ଼ିବ। ତାମାନେ ଇଏ କେତେ ହେଇଯିବ? ସାତ ତିରି 21, ତିନି ତିରି ନଅ। ଏଠି କେତେ ହେଇଯିବ? 11 ଦୁଗୁଣେ 22, ପାଞ୍ଚ ଦୁଗୁଣେ 10। ବର୍ତ୍ତମାନ ଏଇଟା ହେଇଗଲା ଆମର ନ୍ୟୁ ରେସିଓ। ଓକେ, ବର୍ତ୍ତମାନ ମଦର ଆଉ ସନ୍ ନ୍ୟୁ ରେସିଓ ହେଇଗଲା। ଦେଖ, ଏଠି ଡିଫରେନ୍ସ କେତେ ହେଉଛି? 12 ହେଉଛି। ଏଠି ବି ଡିଫରେନ୍ସ ହେଉଛି 12, ଇକ୍ୱାଲ୍ ହେଇଗଲା। ଆଚ୍ଛା, କେତେ ବର୍ଷ ପରେ ଇଆ ହେଉଛି ରେସିଓ ନା 2 ବର୍ଷ ପରେ। କିନ୍ତୁ ଏଇଠି କେତେ ହେଉଛି ନା ଗୋଟେ ବର୍ଷ ପରେ। ଦେଖ, 21ରୁ 22 ଗୋଟେ ବର୍ଷ, ନଅରୁ 10 ଗୋଟେ ବର୍ଷ। ତାହେଲେ ଏଇ ଗୋଟେ ୟୁନିଟ୍ର ଭ୍ୟାଲୁ ହେଲା 2 ଇୟର୍। କ୍ୱେଶ୍ଚନ୍ ପଚାରୁଛି, find the sum of their present ages. ଆଚ୍ଛା, ପ୍ରେଜେଣ୍ଟ ଏଜେସ୍ର ରେସିଓ କେତେ ହେଇଗଲା? ଇଏ 21, ଇଏ 9, 21 ପ୍ଲସ୍ 9 ଯେଉଁଟାକି 30। ସମ୍ ପଚାରିଛି ନା, 30 into 2, 30 into 2 ହେଇଗଲେ 60 ଇୟର୍ ହେଇଯିବ ତାଙ୍କର ସମ୍। ଫାର୍ଷ୍ଟ ଅପସନ୍ ଏ ହେଇଯିବ ଏଠି ଆନ୍ସର୍। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ତାହେଲେ, a train of some length passes the platform of length 524 meter in 55 seconds. Find the length of the train if the speed of the train is 72 kilometer per hour. ଠିକ୍ ଅଛି, ସ୍ପିଡ୍ ଅଛି 72 କିଲୋମିଟର ଆୱାର। ପ୍ରଥମେ ଆକୁ କ'ଣ କରିବା? ମିଟର ପର ସେକେଣ୍ଡ କରିବା। ମିଟର ପର ସେକେଣ୍ଡ କେମିତି କରିବା ନା 5/18 ମଲ୍ଟିପ୍ଲାଏ କରିବା। ତ 18 ଚଉ କେତେ? 72। 72 ହେଲେ ପାଞ୍ଚ ଚଉ 20, ତାହେଲେ 20 meter per second. Okay, ଦେଇଦେଇଛି ଆମକୁ length, a train of some length, ମାନେ ଟ୍ରେନ୍ର ଲେନ୍ଥ ଦେଇନି, ପ୍ଲାଟଫର୍ମକୁ କ୍ରସ୍ କରୁଛି। ପ୍ଲାଟଫର୍ମ ଲେନ୍ଥ କେତେ ଅଛି? 524। କେତେ ସେକେଣ୍ଡରେ? 55 ସେକେଣ୍ଡରେ କ୍ରସ୍ କରୁଛି। ତ ଆମେ ଜାଣିଛେ ଟାଇମ୍ ଇଣ୍ଟୁ ସ୍ପିଡ଼ ଆମେ ମଲ୍ଟିପ୍ଲାଏ କଲେ ଆମେ ଡିଷ୍ଟାନ୍ସ ପାଇବା। ସେମ୍ ଜିନିଷ ଟାଇମ୍ ଇଣ୍ଟୁ ସ୍ପିଡ଼ ମଲ୍ଟିପ୍ଲାଏ କଲେ ଆମେ ଟ୍ରେନ୍ର ଲେନ୍ଥ ପାଇବା। ଆଚ୍ଛା, ଟାଇମ୍ ବର୍ତ୍ତମାନ ଅଛି କେତେ? 55 ସେକେଣ୍ଡ। ସ୍ପିଡ଼ ଅଛି 20 meter per second। ତ 20 ଇଣ୍ଟୁ 55 ଆମେ ମଲ୍ଟିପ୍ଲାଏ କରିବା ତ କେତେ ହେଇଯିବ? 1100 ହେଇଯିବ। ଓକେ, 1100 ମିଟର ହେଇଗଲା। ତ ପ୍ଲାଟଫର୍ମ ଲେନ୍ଥ କେତେ? 524। ସେଥିରୁ ଆମେ 524 ମାଇନସ୍ କରିଦେଲେ ଆମେ ଟ୍ରେନ୍ର ଲେନ୍ଥ ପାଇବା। ତ 1100ରୁ 500 ଆମେ ମାଇନସ୍ କରିଦେଲେ 600 ପାଇବା। 600ରୁ 24 ମାଇନସ୍ କରିବା ତ 576 ପାଇବା। ଓକେ, 576 ମିଟର। ତାହେଲେ ଟ୍ରେନ୍ର ଲେନ୍ଥ କେତେ ହେଇଗଲା? 576 ମିଟର ହେଇଗଲା। ଦେନ୍ ଆମର next question, what is the difference between 20% of P and 20% of P plus 5000? ଦେଖ, 20% of P କେତେ ହେଇଯିବ? 20% P, 20% into P. ଆଚ୍ଛା, ୟାର କ'ଣ ବାହାରିବ? 20% of P into 20%, sorry, plus ରହିବ ନା, plus 20% of 5000. ଆଚ୍ଛା, ଇଏ 20% ଅଫ୍ ପି, ଇଏ 20% ଅଫ୍ ପି, ଯେତେବେଳେ ତାଙ୍କ ଡିଫରେନ୍ସ ବାହାର କରିବା ତ ଏଇଟାରୁ ଏଇଟା ମାଇନସ୍ କରିବା ନା, ତ ଏଇ ଜିନିଷଟା କ୍ୟାନସେଲ୍ ହେଇଗଲା। ତ ବାକି ରହିଗଲା କେତେ? 20% of 5000। 5000ର 20% କେତେ ହେଇଯିବ? 1000। ଅପସନ୍ ସି ହେଇଯିବ ଏଠି ଆମର ଆନ୍ସର୍। କ୍ଲିୟର? ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, the difference between the downstream and the upstream speed of a boat is 6 km per hour. The boat travel 72 km From P to Q. ଆଚ୍ଛା, from P to Q, down ଷ୍ଟ୍ରିମ୍ରେ P two Q ସେ ଟ୍ରାଭେଲ୍ କରୁଛି ଇନ୍ 4 ଆୱାର୍ସ। ଆଚ୍ଛା, 72 ଘଣ୍ଟା, 72 କିଲୋମିଟର ଯାଉଛି କେତେ? 4 ଘଣ୍ଟା ଡାଉନ୍ ଷ୍ଟ୍ରିମ୍ରେ। ତାହେଲେ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଆମେ କହିପାରିବା 72/4, ତ 18 kilometer per hour ହେଇଗଲା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼। ଆଚ୍ଛା, ଅପଷ୍ଟ୍ରିମ୍ ସ୍ପିଡ଼ କେତେ ହେବ? କ୍ୱେଶ୍ଚିନ୍ ଆମକୁ ଡିଫରେନ୍ସ ଦେଇଛି ନା, upstream speed and boat is 6 kilometer per hour. Downstream and upstream speed ଦେଇଦେଇଛି, ଡିଫରେନ୍ସ ଦେଇଛି 6 kilometer per hour। ଯଦି ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ହେଲା 18 kilometer per hour, ତାହେଲେ ଅପଷ୍ଟ୍ରିମ୍ ସ୍ପିଡ଼ କେତେ ହେଇଯିବ? 18ରୁ 6 ମାଇନସ୍ କରିଦେବା, ତ 12 kilometer per hour ହେଇଯିବ ଆମର ଅପଷ୍ଟ୍ରିମ୍ ସ୍ପିଡ଼। ଦୁଇଟାକୁ ଆଡ଼୍ କରିଦେବା। ଦୁଇଟାକୁ ଆଡ଼୍ କରିଦେଲେ ଆମେ ପାଇଯିବା କାହାର ସ୍ପିଡ଼? ବୋଟ୍ର ସ୍ପିଡ଼ ପଚାରେ ଷ୍ଟିଲ୍ ୱାଟରରେ। ତାହେଲେ 18 plus 12 divided by 2 କରିଦେବା, ତ 30 ଡିଭାଇଡେଡ଼ ବାଇ 2, ଯେଉଁଟାକି 15 kilometer per hour ହେଇଯିବ ଆମର ବୋଟ୍ର ସ୍ପିଡ଼, ଯେଉଁଟାକି ଷ୍ଟିଲ୍ ୱାଟର ରହିବ। ଏଇଟା ସଦାବେଳେ ମନେ ରଖିବେ, ଅପଷ୍ଟ୍ରିମ୍ ସ୍ପିଡ଼ ଆଉ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ ଯଦି ଦେଇଛି, ତାହେଲେ ତାକୁ ଆଡ଼୍ କରିକି ଦୁଇରେ ଡିଭାଇଡ଼ କରିଦେଲେ ଆମେ ଷ୍ଟିଲ୍ ୱାଟରରେ ବୋଟ୍ର ସ୍ପିଡ଼ ପାଇଯିବା। ଆଉ ଯଦି ମାଇନସ୍ କରିଦେବା, ମାଇନସ୍ କରିକି ଦୁଇରେ ଡିଭାଇଡ଼ କରିବା, ତାହେଲେ ଆମେ କରେଣ୍ଟର ସ୍ପିଡ଼ ପାଇବା। ଠିକ୍ ଅଛି, ତାହେଲେ ଆନ୍ସର୍ ହେଇଗଲା 15 kilometer per hour, first option ଏଠି ଆନ୍ସର୍। ଦେନ୍ ଆମର ଲାଷ୍ଟ କ୍ୱେଶ୍ଚନ୍ ଏଇ ଭିଡ଼ିଓର ସେଟ୍ର। କ୍ୱେଶ୍ଚନ୍ ଦେଇଛି HCF and LCM. HCF ଏଲସିଏମ୍ରୁ question ଆସୁଛି ହେଲା। HCF and LCM of two positive number are 4 and 8. HCF ଦେଇଛି 4 ଆଉ LCM ଦେଇଛି 8, ଦୁଇଟା ନମ୍ବର। ଠିକ୍ ଅଛି, ଆମେ ଜାଣିଛେ product of two number is equal to HCF into LCM. ଆଚ୍ଛା, ତାହେଲେ ସେ କହୁଛି if one of the numbers is 40, ଗୋଟେ ନମ୍ବର ଯଦି ଦେଇଦେଇଛି 40, find the smaller number. ଆଚ୍ଛା, ଗୋଟେ ନମ୍ବର ହେଲା 40, ତ 40ରେ ଡିଭାଇଡ଼ କରିଦେଲେ ଅଦର ନମ୍ବରଟା ଆମେ ପାଇଯିବା। 40 ଦୁଗୁଣେ 80, 4 ଦୁଗୁଣେ 8। ତାହେଲେ ସ୍ମଲର ନମ୍ବରଟା କେତେ ହେଇଗଲା? 8 ହେଇଗଲା। ତ ଅପସନ୍ ବି ହେଇଗଲା ଏଠି ଆମର ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ପସନ୍ଦ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.